ଖାଇବ ସେତେ ଭଲ। ବେଶୀ ଖାଇଲେ ଠିପି ଖୋଲ, ଠିପି ଖୋଲିଲେ ମେଡିକାଲ ଚାଲ।
ହରି ରଖ, ହରି ରଖ।
ଅଣ୍ଡିରି ପୁଅକୁ ଏତିକି ଦୁଃଖ।
ଖାଇଥାନ୍ତି ଆହେ ପ୍ରଭୁ, ଚକାଡୋଳା ଚକାଡୋଳା।
ଆଇସ୍କ୍ରିମ ପଛପଟେ କାହିଁକି ଏତେ ବଡ କିଳା? ପିପି ତୋର।
ବୋଲ ମନ। ଜଗତ କର୍ତ୍ତା, ବିଶ୍ୱବ୍ୟାପକ, ବିଶ୍ୱନିୟନ୍ତା,
ହେଲା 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 ହେଲା।
ବିଶ୍ୱ ସ୍ରଷ୍ଟା, ଜଗତ ଗୁରୁ ପୂର୍ଣ୍ଣାନନ୍ଦ, ବିଦ୍ୟମାନ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କର ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବା ହରି ହରି ବୋଲ। ଓ ଆରଧୀୟ ଦେବୀ ମା ଦକ୍ଷିଣ କାଳୀ, କାଳୀ ଖଣ୍ଡୁଆ ତଥା ରାମେଶ୍ୱର ଜନାର୍ଦ୍ଦନ ଠାକୁରାଣୀ ବସନ୍ତାଇ ମା, କାଳିକା ମା, କ୍ଷେତ୍ରପାଳୀ ମଙ୍ଗଳା ତଥା ଠାକୁରାଣୀ ମା ତାରିଣୀ ମା ବିରଜା ଭଗବତୀ ଜାଗୁଳେଇ ତଥା ଏ ଗ୍ରାମର ଗ୍ରାମ ଦେବତୀ ମା ଝଙ୍କଡ଼ବାସିନୀ ଶାରଳା ଦେବୀଙ୍କର ପ୍ରୀତି ଅର୍ଥେ ବୋଲ ପ୍ରେମାନନ୍ଦେ କବା ହର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବ। ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା, ଅଡ଼ୁଆସି ପଡ଼ୁଆସି ଗ୍ରାମବାସୀ ତଥା ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ବୋଲ ପ୍ରେମାନନ୍ଦେ କବା ହର ହରି ହରି ବୋଲ। ଆଉ ଏ ସର୍ବେ ବୋଲ ଆହୁରି ଏକ ବା ହରି ହରି ବୋଲ।
ମଣ୍ଡଳାକାରಂ ବ୍ୟକ୍ତଜନಂ ଚରାଚର ତତ୍ପଦ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ନମ ବିଘ୍ନେଶ ଗଣେଶಂ ଗିରିଜାନନ୍ଦନಂ ପ୍ରଭୁ ନମ ବିଘ୍ନ ବିନାଶାୟ ଗୁଣାଧିପତେ ନମଃ। ସତ୍ୟ ନାରାୟଣ ଦେବ ହେ ଶୁକ୍ଳବର୍ଣ୍ଣಂ ଚତୁର୍ଭୁଜ ଶଙ୍ଖଚକ୍ର ଗଦା ପଦ୍ମ ବର୍ଣ୍ଣମାଳା ବିଭୂଷିତ ଦେବ ଦେବ ମହାଦେବಂ କାଶୀ ବିଶ୍ୱନାଥ ପ୍ରଭୁ ଦେବଯକ୍ଷ କିନ୍ନରସ୍ୟಂ ସର୍ବଦେବର ନମ ନମ। ଉମା କାତ୍ୟାୟନୀ ଗୌରୀ କାଳୀ ହେମବତୀ ସୁରା ଶିବା ଭବାନୀ ରୁଦ୍ରାଣୀ ସବାଣୀ ସମଙ୍ଗଳା ଅପନା ପାର୍ବତୀ ଦୁର୍ଗେ ମୁଢ଼ାଣୀ ଚଣ୍ଡୀ କମ୍ବି କୈଳାସ ମଣ୍ଡିନୀ ମାତମା ଆଦି ଶକ୍ତି ନମ ନମ। ଏକ ଚକ୍ର ରଥ ଯସ୍ୟ ଦିବ୍ୟ କନକ ଭୂଷଣಂ ସ୍ୱର୍ଗମର୍ତ୍ୟ ପାତାଳଂ ଚ ଭ୍ରମଣ ହେ ଦିବାକ ଜଗଦାନନ୍ଦ କନ୍ଦାୟ ପ୍ରଣତାରତି ହରାୟ ନୀଳାଚଳ ନିବାସାୟ ଏ ଜଗନ୍ନାଥାୟ ତେ ନମଃ।
ହରି ହରି
ହରି ହରି
ହରି ହରି।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ
ସଂସାର ସାର
ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ତୁମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ। ତ୍ୱମେବ ସର୍ବଂ ମମ ଦେବ ଦେବ ପ୍ରଭୁ। ଆଉ ଏ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର ତୈବ୍ୟಂ ପଞ୍ଚଦେବ ନମସ୍ତୁତେ। କହିଲେ ଝଙ୍କଡ଼େ ତୁ ସଦାବାସ ମା ସିଂହବାହିନୀ ଶାରଦେ ଇଏ ମମ କଣ୍ଠେ ନିବାସାୟ ମା ମାଲୋବାକ୍ୟ ଦେବୀ ନମସ୍ତୁତେ।
ଆଜ୍ଞା ଦେବୀ ନମସ୍ତୁତେ।
ଭଲ ଭଲ।
ଆଉ ଏ ଜକାରସ୍ତୁ ଜଗନ୍ନାଥ, ଗକାର ବଳଦେବ, ନକାର ସୁଭଦ୍ରା ଦିବ୍ୟାଂ, ଇଏ ଥକାର ଚ ସୁଦର୍ଶନ।
ସୁଦର୍ଶନ।
ହଉ।
ସିଙ୍ଗଲ ଗାଡି ରହୁ।
ଗାଡି ରହିଲାଣି।
ବସ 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 ବସ।
କହିଲେ ସମସ୍ତେ ବସ। ହଁ ହଁ।
ତମେ
ଆମକୁ ତ ବସ ମାଡୁନି, ଦେଖିବା ଚେଷ୍ଟା କରିବା।
ଟ୍ରକ୍ ମାରିବ।
ଟ୍ରକ କାଇଁ, କୋଉଠି, କଣ, କେମିତି, କାହାର?
ବିଜୁ ବାବୁ।
ଆଜ୍ଞା ବାବୁ।
ନାଇଁ ତ ଲମ୍ବାନି।
କମ ଲମ୍ବା।
ସର୍ବପ୍ରଥମେ
ଆଜ୍ଞା ଆଜ୍ଞା ଆଜ୍ଞା।
ଅକାରଣ କାରଣ ଅଶରଣ ଶରଣ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଠାକୁର ପରମବ୍ରହ୍ମ
ହେଲା ହେଲା ଆଜ୍ଞା, ହେଲା।
ଜଗନ୍ନାଥ ଦାରୁ ବ୍ରହ୍ମ ନୀଳଗିରି ନିବାସୀ ବିଦ୍ୟମାନ
ବିଦ୍ୟମାନ ବିଦ୍ୟମାନ ଆଜ୍ଞା।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ।
ଶ୍ରୀ ଶ୍ରୀ ବିନ୍ଦୁରେ ଆଜ୍ଞା। ପ୍ରଣାମ ପ୍ରଣାମ ପ୍ରଣାମ।
ଦ୍ୱିତୀୟରେ ଉତ୍କଳବାସିନୀ ବାଗବାଦିନୀ ମା ଝଙ୍କଡ଼ବାସିନୀ ସାହିତ୍ୟଦାୟିନୀ ବୁଦ୍ଧି ପ୍ରଦାୟିନୀ
ଦ୍ୱିତୀୟରେ ଆଜ୍ଞା। ହେଲା ହେଲା ହେଲା।
ଆହ୍ଲାଦିନୀ ମା ପରମ ବୈଷ୍ଣବୀ ମା ଶାରଳା ଦେବୀଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ।
ବେଶ। ପ୍ରଣାମ ପ୍ରଣାମ ପ୍ରଣାମ।
ସର୍ବଶେଷରେ ଇଏ ବିଳମ୍ବିତ ରାତ୍ରରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ।
ଶେଷରେ ଆଜ୍ଞା। ଆମ୍ଭମାନଙ୍କର ବି ପ୍ରଣାମ ଗ୍ରହଣ କରନ୍ତୁ ଆଜ୍ଞା ମାନେ।
ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ କୁନାକୁନି ଭାଇ ଭଉଣୀମାନଙ୍କୁ ସ୍ନେହ ଆଶୀର୍ବାଦ।
ହେଲା ହେଲା ଆଜ୍ଞା, ହେଲା।
ବିଜୁ ଆଜି ହେଉଛି ସାହିତ୍ୟ ସଂସ୍କୃତି ସମ୍ପନ୍ନ ପଲ୍ଲୀ
ଆଜ୍ଞା ସାରେ। ଆଜ୍ଞା, ମହତ ଅନୁଷ୍ଠାନ।
ଠୁକର ସାମ୍ବତ୍ସରିକ
ସାମ୍ବତ୍ସରିକ
ପାଲା ମହୋତ୍ସବ ବା ସତ୍ୟନାରାୟଣଙ୍କ ନାମ ଯଜ୍ଞର ଆଜି ହେଉଛି ଅଧିବାସ ଜାମିନ।
ଏ ଅଧିବାସ ଜାମିନି ଆଜି ଅଧିବାସ।
ଅଧିବାସ ଜାମିନୀରେ ପୁଅ ଆମ୍ଭମାନଙ୍କର ଦ୍ୱିତୀୟ ପାବଛ ବା ଦ୍ୱିତୀୟ ସ୍ତବକ।
ଜାମିନିରେ ଆଜ୍ଞା। First night second show.
Biju ପ୍ରଥମ ପର୍ଯ୍ୟାୟରେ ଆମର ଶାରଦା ଭାଇ ଶାରଦା ବାବୁ
ଆଜ୍ଞା। ପର୍ଯ୍ୟାୟରେ ଆଜ୍ଞା। ହଁ ହଁ ହଁ।
ତାଙ୍କର କର୍ତ୍ତବ୍ୟକୁ ସମାପନ କରି ଗଲେ।
ଟାଣି ଏବେ ଖଲାସ ଆଉ।
ଦ୍ୱିତୀୟ ପର୍ଯ୍ୟାୟରେ ପାଳି ପଡ଼ିଛି ଆମ୍ଭମାନଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା, ଦ୍ୱିତୀୟ ପାଳି ଆମର।
ବିଜୁ ମୋ କହିବାର ଲକ୍ଷ୍ୟ
ଆଜ୍ଞା। ଆରେ ଲକ୍ଷ୍ୟ କଣ?
ଆଜି ହେଉଛି ଅଧିବାସ ପାଲା।
ହଁ,
ଆଜି ମୋ ଭିଡ ପାଗଟା
ହଁ, ସାଙ୍ଗେ ସାଙ୍ଗେ ଆଜି ପଡ଼ିବ।
ହଉ ହଉ, ଇଏ ଅଧିବାସ ପାଲାରେ ଟିକେ ଭକ୍ତି ରସ ଭିତରେ ହେଇଥାନ୍ତା ବହି
କାଇଁ ଗୋଟେ କହିଲ ରହିଗଲା।
ଆଉ
କଥା ଟିକେ ହେଇଥାନ୍ତା ଭକ୍ତି ସ୍ୱରୂପ କଥା।
ପୁରୀ ଜିଲ୍ଲାରେ ଭକ୍ତି ନା ତାଙ୍କ
ହଁ ହଁ।
ଆଜି ତ ଅଧିବାସ ପାଲାରେ ମୁଁ କିଛି କହୁନି,
ନା।
ଯାହା ହଉନା କାହିଁକି
ହଁ ହଁ, ତଥାପି
ଭକ୍ତିଟି ହଉଛି ପୁଅ ଶ୍ରେଷ୍ଠରେ।
ହଁ, ଭକ୍ତି ଶ୍ରେଷ୍ଠ।
ଆରେ ଯଦି ମଣିଷ ଏ ଜନ୍ମ ନେଇଛି ନାମରେ,
ହଁ, ଜନ୍ମ ନେଇଛି। ନାମରେ ଜନ୍ମ ନେଇଛି।
ଯେତେବେଳେ ମଣିଷ ଯିବ
ଯିବ ଆଜ୍ଞା।
ସେତେବେଳେ ନାମରେ ଯିବ।
ଏ ମଣିଷ ନାମ ନେଇଯିବ। ହଉ।
ଯେତେ ଦିନ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ରହିବ ପୁଅ ନାମଟି ହେବ ଶ୍ରେୟସ୍କର।
ଏ
ଏ କଥା ଆଜ୍ଞା ମୁଁ କହୁନି, ଏଇ ଢେଙ୍କାନାଳ ଜିଲ୍ଲାର କବି,
କହିଲେ କିଏ? ଜିଲ୍ଲାର କବି,
ଭକ୍ତ କବି, ସନ୍ଥ କବି ଭୀମ ଭୋଇ।
ହଁ, ପ୍ରଥମ କବି ଆସି
ଏ
ହଁ, ଆଜି ପାଲାର ପ୍ରଥମ କବି
ପ୍ରଥମ ଆଜିର
ଆସନ୍ତୁ।
କଣ କହିଲେ?
କଣ କହିଲେ ଆଜ୍ଞା?
କହିଲେ ଆନନ୍ଦ ନାମ ଆନନ୍ଦ ବ୍ରହ୍ମେ, ଆଉ ଏ କର୍ମ କାମନାରେ କର୍ମ କାମନା ଭ୍ରମି ନମର ଆନନ୍ଦ। କହିଲେ ଆନନ୍ଦେ ନାମ, ବ୍ରହ୍ମ ନାମକୁ କୀର୍ତ୍ତନ କରିବା,
ବ୍ରହ୍ମେ ବିହର।
ହଁ, କୀର୍ତ୍ତନ କୀର୍ତ୍ତନ କରିବା।
ବ୍ରହ୍ମ ନାମକୁ ଶ୍ରବଣ କରିବା ଏବଂ ଏ ବ୍ରହ୍ମ ନାମକୁ ଯଦି ଭଜନ ଅର୍ଚ୍ଚନ କରିବା, ଇଏ ସଂସାରରୁ ନିଶ୍ଚିତ ତରିଯିବା।
ହଁ ହଁ। ହଁ, ମୁକ୍ତି ମିଳିବ ଆଉ।
ତାହେଲେ ବ୍ରହ୍ମ
ବ୍ରହ୍ମ ଆଜ୍ଞା।
ବ୍ରହ୍ମ ଆମେ କାହାକୁ କହିବା?
ଏ ବ୍ରହ୍ମପୁରୀ ଆର ପଟେ।
କୋଉଟା ମାମା କହୁଛ ତୁମେ?
ବ୍ରହ୍ମଗିରି।
ଇଏ ବ୍ରହ୍ମ କଥା ପଡିଛି।
ବିଜୁ ବ୍ରହ୍ମ।
ଆଜ୍ଞା। ବ୍ରହ୍ମ ଆଜ୍ଞା।
ଶଙ୍କରାଚାର୍ଯ୍ୟଙ୍କ ଭାଷାରେ ଏକ ବ୍ରହ୍ମ,
ହଁ, ଏକ ବ୍ରହ୍ମ।
ଦ୍ୱିତୀୟ ନାସ୍ତି।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
କାଳକ୍ରମେ ଏକ ବ୍ରହ୍ମ, ଦ୍ୱିତୀୟ ଶକ୍ତି।
କାଳକ୍ରମେ ବ୍ରହ୍ମ, ଦ୍ୱିତୀୟ ଶକ୍ତି।
ବିଜୁ, ବ୍ରହ୍ମ ଏକ ହେଲେ ମଧ୍ୟ ପ୍ରତ୍ୟେକ ଜାଗାରେ ବ୍ରହ୍ମ ବିଦ୍ୟମାନ।
ଆଜ୍ଞା। ହେଲେ ହଁ,
ଯଦି ବ୍ରହ୍ମ ଯୋଉ ଜାଗାରେ ନାହିଁ, ସେ ଜାଗାଟା ସମ୍ପୂର୍ଣ୍ଣ ଶୂନ୍ୟରେ।
ନା ନା, ଏ ବେଶୀ ରୋଳା କରନି।
କେହି କେହି କୁହନ୍ତି ନାଦ ବ୍ରହ୍ମ।
ନାଦ ବ୍ରହ୍ମ ଆଜ୍ଞା।
ନାଦ ଭିତରେ ବି ବ୍ରହ୍ମ ଅଛି।
ଏ ନାଦ ହେଲା ବ୍ରହ୍ମ।
କେହି କେହି କୁହନ୍ତି ଶବ୍ଦ ବ୍ରହ୍ମ।
ସାରେ, ଶବ୍ଦ ବ୍ରହ୍ମ କଣ?
ଶବ୍ଦ ଭିତରେ ବି ବ୍ରହ୍ମ ଅଛି।
ଏ ଶବ୍ଦ ହେଲା ବ୍ରହ୍ମ।
କେହି କେହି କୁହନ୍ତି ଜଳ ବ୍ରହ୍ମ।
ଜଳ ବ୍ରହ୍ମ।
ଜଳ ଭିତରେ ବି ବ୍ରହ୍ମ ଅଛି।
ଏ ଜଳ ଭିତରେ ବି ବ୍ରହ୍ମ।
କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଆଉ ଗୋଟିଏ କଥା କହିଲେ।
ହଁ, କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ଇଏ ଅନ୍ନ ବ୍ରହ୍ମକୁ ଇଏ ପିଣ୍ଡ ସଞ୍ଚିଲା।
ବାପା, ଇଏ ଡିସି ବ୍ରେକ୍।
କହିଲେ ଅନ୍ନ ବ୍ରହ୍ମକୁ ଆଗ ଥୋଇ।
ହଁ, ଧୀରେ।
ଅନ୍ନ ବି ହେଲା ଏକ ବ୍ରହ୍ମ।
ଅନ୍ନ ବ୍ରହ୍ମ ଆଉ।
ଇଏ ଯେତେ ବ୍ରହ୍ମ ଅଛି, ତା ଭିତରେ ଗୋଟିଏ ଶ୍ରେଷ୍ଠ ବ୍ରହ୍ମ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଉ ସାରେ, ଶ୍ରେଷ୍ଠ ବ୍ରହ୍ମ କିଏ?
ସେ କିଏ?
କିଏ ସେ?
ସିଏ ହେଲେ ଦାରୁ ବ୍ରହ୍ମ ଜଗନ୍ନାଥ।
ଜଗନ୍ନାଥ ଦାରୁ ବ୍ରହ୍ମ।
ସିଏ ହେଲେ ଦାରୁ ବ୍ରହ୍ମ ଜଗନ୍ନାଥ।
ହଁ, ପରିଷ୍କାର।
ଯିଏ ଶ୍ରୀକ୍ଷେତ୍ର ଧାମରେ ବିଦ୍ୟମାନ।
ବିଦ୍ୟମାନ ହେଇଛନ୍ତି।
ହେ ବିଜୁ, ଗୋଟିଏ ଶ୍ଲୋକ ପଢୁଛି।
ଆଜ୍ଞା। ହଁ, ଶ୍ଲୋକ।
କବି କଣ କହିଲେ?
ହଁ, ଶ୍ଲୋକ।
କବି କହିଲେ, ଗଙ୍ଗାୟା ଜଳେ ମୁକୁତି, ଜଳସ୍ଥଳ କାଶୀ କ୍ଷେତ୍ରେ, ଜଳସ୍ଥଳେ ଅନ୍ତରୀକ୍ଷେ, ଇଏ ମୁକ୍ତି ଶ୍ରୀ ପୁରୁଷୋତ୍ତମ।
ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ଗଙ୍ଗାୟା ଜଳେ ମୁକ୍ତି।
ଆରେ, ଗଙ୍ଗାୟା ଜଳେ ମୁକ୍ତି।
ଆରେ, ଗଙ୍ଗାର ପାଣିରେ ଖାଲି ମୁକ୍ତି।
ହଁ, ପାଣି ଭିତରେ ମୁକ୍ତି ହବ।
କାଶୀ କ୍ଷେତ୍ରରେ ଜଳରେ ଏବଂ ସ୍ଥଳ ଭାଗରେ ବି ମୁକ୍ତି।
ହଁ, କାଶୀ ଗଲେ ଜଳରେ ସ୍ଥଳରେ ମୁକ୍ତି।
କିନ୍ତୁ ଶ୍ରୀକ୍ଷେତ୍ରରେ ଜଳ ସ୍ଥଳ ଅନ୍ତରୀକ୍ଷେ।
ଶ୍ରୀକ୍ଷେତ୍ରକୁ ଗଲେ କଣ ହବ? ଆରେ, ଜଳ ସ୍ଥଳ ଅନ୍ତରୀକ୍ଷେ, ଜଳରେ ମୁକ୍ତି।
ଜଳରେ ମୁକ୍ତି।
ମୁକ୍ତି।
ମର୍ତ୍ତ୍ୟରେ ବା ସ୍ଥଳ ଭାଗରେ ମୁକ୍ତି।
ମୁକ୍ତି ମିଳିବ।
ଆକାଶ ଭାଗରେ ବି ମୁକ୍ତି।
କଣ, ଆକାଶରେ ବି ମୁକ୍ତି?
ହେ ବିଜୁ, ମୋ କହିବାର ଲକ୍ଷ୍ୟରେ ଶ୍ରୀକ୍ଷେତ୍ର ଧାମକୁ ଟିକିଏ ଚାଲେ ଯିବା।
ଆରେ, ମୁକ୍ତି ଭଣ୍ଡାର ସେ। ଲକ୍ଷ୍ୟ କଣ? ହଁ, ଚାଲୁନାହାନ୍ତି, ମୁଁ କଣ ନାଇଁ କରୁଛି? ପଇସା କୋଉ ମତେ ଦେବାକୁ ପଡୁଛି, ସାର୍ ଦେବେ। ହଁ, ମୁଁ ଚାଲୁନାହାନ୍ତି।
ବିଜୁ।
ଆଜ୍ଞା।
ଆରେ, ତୁ ଯାହା କହନା କାହିଁକି, ଇଏ ପୃଥିବୀ ଭିତରେ ଶ୍ରେଷ୍ଠ ଦେଶ କିଏ ଜାଣୁ?
ଆଜ୍ଞା। ଆରେ, ଶ୍ରେଷ୍ଠ ଦେଶ?
କହିଲେ ବର୍ଷାନାମ ଭାରତ ଶ୍ରେଷ୍ଠ, ଇଏ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମାଜସ୍ୟ ଇଏ ଦେଶ ନାସ୍ତି ମହୀତଳେ।
ଦେଶ ନାସ୍ତି ମହୀତଳେ।
ଇଏ ପୃଥିବୀ ଭିତରେ ଯେତେ ଦେଶ ଅଛି,
ଶହରୁ ଉର୍ଦ୍ଧ୍ୱ ଦେଶ।
ଇଏ ସବୁଠାରୁ ଶ୍ରେଷ୍ଠ ଦେଶ ହେଲା ଆମର ଭାରତ।
ଏ ଆମ ଭାରତ ହେଲା ଶ୍ରେଷ୍ଠ ଦେଶ, ବୁଝିଲ?
ଇଏ ଭାରତ ଭିତରେ ଯେତେ ରାଜ୍ୟ ଅଛି,
ହଁ, 30 ରାଜ୍ୟ।
ସବୁଠାରୁ ଶ୍ରେଷ୍ଠ ରାଜ୍ୟ ହେଲା ଆମ ଉତ୍କଳ ବା ଓଡ଼ିଶା।
ଏ ଆମ ଓଡ଼ିଶା ହେଲା ଶ୍ରେଷ୍ଠ ରାଜ୍ୟ।
ଓଡ଼ିଶା ଭିତରେ ଯେତେ ଜିଲ୍ଲା,
ଜିଲ୍ଲା 13ରୁ 30 ଜିଲ୍ଲା।
ପୁରୀ ଜିଲ୍ଲାଟି କବି କହିଲେ ଶ୍ରେଷ୍ଠ।
ହଁ, ସେଇଟା ଆମ ଜିଲ୍ଲା।
ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ ଇଏ ଭାରତ ସରସେ ଇଏ ଉତ୍କଳ କମଳ, ଆଉ ଏ ଭାରତ ସରସେ ଉତ୍କଳ କମଳ, ଆଉ ଏ ତା ମଧ୍ୟେ କେଶର ପୁଣ୍ୟ ନୀଳା।
ସେ କଣ କହିଲେ?
କହିଲେ ଭାରତ ସରସେ ଉତ୍କଳ କମଳ। ଯଦି ଭାରତ ଏକ ସରସୀ ବା ପୁଷ୍କରିଣୀ ହୁଏ,
ହଁ, ଧର ପୋଖରୀ ହେଲା ଆଉ।
ତା ଭିତରେ ଓଡ଼ିଶା ହଉଛି ଏକ ପଦ୍ମ।
ଭିତରେ ଆଜ୍ଞା। ହଁ, ଆମ ଓଡ଼ିଶା ହେଲା ପଦ୍ମ ଫୁଲ।
ଓଡ଼ିଶା ହେଲା ଏକ ପଦ୍ମ।
ପଦ୍ମ ଫୁଲ ହେଲା।
ଯଦି ଭାରତ ରୂପକ ପୁଷ୍କରିଣୀରେ ଓଡ଼ିଶା ଏକ ପଦ୍ମ ଫୁଲ ହୁଏ, ତା ଭିତରେ କେଶରଟା ହଉଛି ଶ୍ରୀକ୍ଷେତ୍ର ଧାମ ପୁରୀ। କହିଲେ ଏ କାଳିଆ ଭ୍ରମର ବସି ଅଛି ତ। ଆଉ ଏ କାଳିଆ ଭ୍ରମର ବସି ଆଉ ଏ ମଧୁପାନ କରେ ଆନନ୍ଦିତ। ବୋଲେ କାଳିଆ ଭ୍ରମର ଜଗତର ନାଥ ଜଗନ୍ନାଥ ମହାବାହୁ କାଳିଆ ଶାନ୍ତ ବଳିଆର ଭୁଜ ଚକା ନୟନ ଚକା ଆଖି।
ଶାନ୍ତ ଶାନ୍ତ। ହେଲା ହେଲା।
ଯଦି ତାରି ପାଦରେ ଟିକେ ମଉସା ଶରଣ ନେଇଯିବା, ଇଏ କଳିଯୁଗରୁ ମୁକ୍ତି ପାଇଯିବା।
ମୁକ୍ତି ମିଳିବ, ମୁକ୍ତି।
ମୁଁ କହୁନି, କେଡ଼େ କେଡ଼େ କବିମାନେ ସବୁ କହିଛନ୍ତି, ମହାପୁରୁଷମାନେ ବି କହିଛନ୍ତି।
ହଁ, କଣ କହିଲେ?
ସାର୍, ଜଗନ୍ନାଥ ଚରଣରେ ଶରଣ ପଶିଗଲେ ବା ଜଗନ୍ନାଥ ପାଦ ଟିକେ ଦର୍ଶନ କରିଦେଲେ ସମସ୍ତ ପାପ ତାପ କ୍ଷୟ ହେଇଯାଏ ବୋଲି।
ପଶିଲେ ହେଲା,
ଆଜ୍ଞା, ଏ କଥାକୁ ମୁଁ ମିଛ ବୋଲି କହିପାରିବି କି?
ନା, ନିରାଟ ସତ।
ମୋ ଜାଣିବାରେ ମିଛ।
ମିଛ? ମିଛ କଣ ସାର୍ ହେଲା? ନା ନା, ମିଛ କଣ?
ବିଜୁ, ମିଛ ନୁହଁ।
କଣ ମିଛ ସାରେ?
ଆରେ, ଢେଙ୍କାନାଳରୁ ପୁରୀ କେତେ କିଲୋମିଟର ସାର୍ ହବ?
ପୁରୀ ଆଜ୍ଞା।
120 କିଲୋମିଟର।
120 କିଲୋମିଟର।
ହେଇକି 150 କିଲୋମିଟର ଭିତରେ ହବ।
ହଁ, 150।
ଆଜ୍ଞା, ଆପଣ କେତେ ଥର ପୁରୀ ଯାଇଛନ୍ତି?
ହଁ।
ସାର୍, ଗଣତି କରି କହିପାରିବେ?
ନାଇଁ, ଆଉ କିଏ ଗାର ନା।
ତାର ହିସାବ ନାହିଁ। ଜଗନ୍ନାଥଙ୍କୁ କେତେ ବାର ଦେଖିଛନ୍ତି, ଏ କଥା ଆପଣ କହିପାରିବେ?
ନା, କହିହବନି ଆଜ୍ଞା।
ଏ ବିଜୁ।
ଆଜ୍ଞା।
ତୋ ଘର ପୁରୀ ଠାରୁ ମାତ୍ରକ 15 କିଲୋମିଟର।
ଆଜ୍ଞା ଆଜ୍ଞା ଆଜ୍ଞା।
ମୋ ଘର ଠାରୁ ମାତ୍ରକ 8 କିଲୋମିଟର।
ହଁ, ମୋର ଟିକେ ଦୂର, ଆପଣଙ୍କର ପାଖ।
କେତେ କେତେ ଥର ତୁ ଜଗନ୍ନାଥ ଦେଖିଛୁ କହିପାରିବୁ?
ଆଜ୍ଞା, ମାସକେ 37 ଥର ମୁଁ
30 ଥର ତ, 37।
ବିଜୁ।
ଆଜ୍ଞା।
ରା ଆଚ୍ଛା କହିଲୁ।
କହୁନାହାନ୍ତି ଆଜ୍ଞା।
ତୁ ତ ଏତେ ଥର ଜଗନ୍ନାଥଙ୍କୁ ଦେଖିଛୁ।
ଦେଖିଛି ଆଜ୍ଞା।
ଜଗନ୍ନାଥର କେତେଟା ଗୋଡ଼ ଅଛି କହିଲୁ?
ମାମା।
ନା ତ, ନା ତ, ନା।
ନାହିଁ ତ ଗୋଡ଼।
ଗୋଡ଼ ନାହିଁ, ଗୋଡ଼ ନାହିଁ ଆଜ୍ଞା।
ପାଦ ଅଛି?
ନାହିଁ ଆଜ୍ଞା।
ଭୀମ ଭୋଇ କହି ନାହାନ୍ତି?
କଣ କହିଲେ?
କହିଲେ ଏ ପାଦ ପାଣି ନାହିଁ ତାଙ୍କୁ ଧରିବ, ଇଏ ପାଦ ପାଣି ନାହିଁ ତାଙ୍କୁ
ଧରିବ କିଏ?
ଆରେ ଦେଖାନ ବାସ୍, ପାଦ ପାଣି।
ଆରେ ପାଦ ପାଣି ନାହିଁ ତାଙ୍କୁ
କହିଲେ, ଇଏ ଗରୁଡ଼ ପଛେ ବିଜେ କରି ମୋର ଶ୍ରୀଫଳ ହସ୍ତେ ବୋଲିବ ବାଲି ଗାଁ ଦାସ ଇଏ ପଠାଇ ଅଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।